କୃଷ୍ଣ କାଏ ଯେ ମହାଜନ ହେଲା, ଆର ସୁଦାମା କାଏ ଯେ ଗରିବ ହେଲା। ଡନ୍ ନମ୍ବର 1, मेरा नाम ଶ୍ୟାମ, ହ୍ୟାଲୋ।
अरे द्वारपालो,
कन्हैया से कह
कन्हैया से कह दो, इधर से सुदामा गरीब गया है। अरे द्वारपालो, कन्हैया से कह दो, इधर से सुदामा गरीब गया है, इधर से सुदामा गरीब गया है। ଭଗବାନ ଶ୍ରୀକୃଷ୍ଣ ଏବଂ ସୁଦାମା ଯେତେବେଳେ ଛୁଆ ଥିଲେ, କେବଳ କୃଷ୍ଣ ସୁଦାମା ବୋଲି ନାହିଁ, କୃଷ୍ଣଙ୍କର ଅନେକ ସଖା ମାନେ।
ହଁ, ହଁ।
ଅଷ୍ଟ ସଖା ଗୋ।
ହଁ।
ଅଷ୍ଟ ସଖା। ସୁଦାମା, ସୁବାଲା, ସୁବାହୁ, ଏନ୍ତା କରି କେତେ ନେ କେତେ ତାହା ଅଛନ୍।
ସମସ୍ତେ ପାଠ ପଢି ଯାଇଥିଲେ ଅବନ୍ତୀ ନଗର।
ହଁ, ହଁ।
ଅବନ୍ତୀ ନଗରରେ ତାଙ୍କର ଗୁରୁ ଥିଲେ ସାନ୍ଦୀପନୀ।
ହଇ ଗୋ।
ତ ଦିନେ ସମସ୍ତେ ପାଠ ପଢୁଥିଲେ।
ହଁ।
ତ ଦିନେ ସେଇ ରାଜ୍ୟରେ ଗୋଟେ ଗରିବ ବୁଢ଼ୀଟେ ଥାଏ।
ହଇ।
ଭିକ୍ଷା ମାଗି ମାଗି ତାର ଦିନ ଯାଉଥାଏ।
ହଁ, ହଁ।
ଦିନେ କର ସେ ଭିକ୍ଷା ନେଇ ମିଳିଲା।
ହଇ।
ତ ସେ ଗରିବ ବୁଢ଼ୀ ଗୋଟେ ମୋଟଲାରେ ଚନା ଫାନ୍ଦି କରି ରଖିଥାଏ।
ହଁ।
ତ ସକାଳ ପାଇଲେ ମୋର ପରିବାରକେ ମୁଇଁ ଖାଇମି ଆଉ ମୁଇଁ ସୁଖେ ରହିମି।
ହଁ, ହଁ।
ତ ସେଇ ଦିନକ ଘଟଣା କାଣା ହେଲା?
କାଣା ହେଲା?
ସେ ରାଜ୍ୟରେ ଚୋର ମାନେ ଆସିକରି ଉତ୍ପାତ ହେଲେ।
ହଁ, ହଁ।
ତ ଇଟା ସୁନା ଗହଣାକେ ଗଣ୍ଠେଇଛେ ବୋଇଲେ ଚୋର ମାନେ, ଆଉ ସେ ଗରିବର ଚନାକେ ନେଇକରି ଫେରାଲ।
ହଇ।
ହଁ, ହଁ।
ଗୋଟେ ମହାଜ୍ଞାନୀ ଋଷିଟେ ତପସ୍ୟା କରୁଛନ୍।
କରୁଛନ୍।
ସେ ଚନା ମୁଟଲାକେ ସେ ଜାଗାରେ ଛାଣିଦେଲେ।
ହଁ, ହଁ।
ତ ସେନୁ କାଣା ହେଲା?
କାଣା ହେଲା?
ସେ ବୁଢ଼ୀଟା ଅଭିଶାପ ଦେଲା।
ହଁ।
ବ୍ରାହ୍ମଣୀଟା।
କାଇଁ ବୋଲି ଗୋ?
ତ ଯେତେବେଳେ ଅଭିଶାପ ଦେଇଛେ, ମୁଇଁ ତ ଗରିବ ଲୋକ।
ହଁ।
ସାମାନ୍ୟ ଚନାକେ ଚୋରି କରି କରି ଚୋର ମାନେ ନେଇଗଲେ।
ନେଇଛନ୍।
ଯିଏ ଯଦି ଇ ଚଣାକେ ଖାଇବା, ସେ ନିହାତି ଭାବରେ ମୋର ପରି ଦାରିଦ୍ର୍ୟ ହେଇଯିବ।
ସେଇ
ହଇ ଗୋ।
ତ ଇ କଥାକେ ସୁଦାମା ଜାଣିଲେ।
ହଁ।
କୃଷ୍ଣ ସେ ମୁଟଲାକେ ପାଇଥିଲେ।
ହଇ।
ଯଦି କୃଷ୍ଣ ତ ଜଗତର କରତା, ବିଶ୍ୱ ବ୍ରହ୍ମାଣ୍ଡର ମାଲିକ।
ହଁ। ମାଲିକ।
ବୋଇଲେ କୃଷ୍ଣ ଯଦି ଚନା ଖାଇବେ ବୋଇଲେ କୃଷ୍ଣ ଗରିବ ହେଇଯିବେ।
ଦରିଦ୍ର ହେଇଯିବେ।
ହଁ।
ବୋଇଲେ ନିଜେ ସୁଦାମା
ନିଜେ ସୁଦାମା ନିଜେ ସେ ଚଣାକେ ଭକ୍ଷଣ କଲେ।
ହଇ ଗୋ।
ମୋ ଜୀବନ ପଛେ ନର୍କ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଗୁରୁମା ଦେଲା ଚନା, ଛଳନାରେ ଚନା ଦେଇଛନ୍, ଚନା ଯେ ଖାଇବା ସେ ଦରିଦ୍ର ହେଇଯିବା। ସୁଦାମା ବୋଇଲେ ମୁଇଁ ପଛେ ସବୁ ଚନା ଖେଇ ଦେସି, ମୋର୍ ସାଙ୍ଗକେ ନେଇ ଦିଏ। ବୋଇଲେ ନିଜେ ସୁଦାମା ସେଇ ମାୟା ଚନା ଖେଲେ ବୋଲି ଦରିଦ୍ର ହେଇଗଲେ, କୃଷ୍ଣ ନେ ଖେଇ ବୋଲି କରି ମହାଜନ ହେଇଗଲେ।
ହଁ।
ତାପରେ ସୁଦାମା ବହୁତ କଷ୍ଟରେ ତାଙ୍କର ଜୀବନ ଯାପନ ହେଲା।
ଯାପନ କରୁଥିଲା।
ହଇ ଗୋ।
ତାପରେ କୃଷ୍ଣଙ୍କର ପାଶକେ ଯାଇଛନ୍।
ହଁ, ହଁ।
ବୋଲେ ତାଙ୍କର ସ୍ତ୍ରୀ କହିଲେ ଗୋ, ନେ ହୋ ସ୍ୱାମୀ, ଇ ତମର ମେନ୍ ଦୋସ୍ତ ମେନ୍ ସାଙ୍ଗ ବଲସ କୃଷ୍ଣ କେ ଯେ, ହେ ବିଚରା ଯେ ଦ୍ୱାରିକାରେ ରାଜା ହେଇଛେ, ଆମେ ଗରିବ ହେଇଛୁ ଯେ, କମ ସେ କମ ତମର ସାଙ୍ଗ ଘରକେ କିଛି ହେଲେ ଟଙ୍କା ହେଲେ ମାଗି ଯାହା। ବୋଇଲେ ସୁଦାମା ନେ ବୋଲେ ଗୋ, ନେଇ ରେ ଭାଇ, ସେ କଥା ମୋର ହୋଇ ପାରିବ ନାହିଁ, ମୁଇଁ ଭିକ୍ଷା ମାଗି ନାଇଁ ପାରେ।
ମୁଇଁ ମାଗି ନାଇଁ ପାରେ। ତ ଭଗବାନ ଶ୍ରୀକୃଷ୍ଣ ଜାଣି ପାଇଲେ ତାଙ୍କର ସଖାର କଥା।
ଆରୁ ତାଙ୍କର କନ୍ୟାର କଥାକେ ମାନିକରି ଦିନେ ଗୋଟେ ଗଲେ ସୁଦାମା ତ ନିଜର ବନ୍ଧୁ ଘରକେ ଯିବେ ଯେ କାଟା ଧରି କରି ଯିବେ? ହଁ, ଖୁଦ ବଜାନି କରି ଯାଇଥିଲେ।
पहली मुट्ठी लेते ही प्रभु ने स्वर्ग सुदामा की नाम किया है। दूसरी मुट्ठी लेते ही प्रभु ने वैभव मित्र को सौंप दिया है। तीसरी मुट्ठी में देने लगे जो, तीसरी मुट्ठी में देने लगे जो वैकुंठ लक्ष्मी ने रुच लिया है। अपना निवास दान में दे रहे, कैसा दानी मेरा प्रिया है। अपना निवास दान में दे रहे, कैसा दानी मेरा प्रिया है। राधे। ଯେତେବେଳେ ସୁଦାମା।
ତାଙ୍କର ସଖାକେ ଦେଖାବା ପାଇଁ ଯାଇଛନ୍, କେବଳ ଖୁଦ ଭଜା ନେଇ
ଖୁଦ ଭଜା ଗରିବ ଲୋକ କାଇଁ ପାଇବା ଯେ? ହେନ୍ତା ହେଲେ ଗୋଟେ ଜିନିଷ କରି ଦଉଛେ ସ୍ୱାମୀ।
ହଁ।
ଆମ ଘରେ ତ କିଛି ନାଇଁ, ଖୁଦ ଭଜା ନଉଛେ ଯେ ଖୁଦ ଭଜା ଭାରି ପ୍ରିୟ କୃଷ୍ଣଙ୍କର। ହେଥିଲାଗି ଖୁଦ ଭଜା ନେଇ କରି ଗଲେ।
ଗୋଟେ ମୁଠା କୃଷ୍ଣ ଖାଇଲା ପରେ ବୈକୁଣ୍ଠକେ ସୁଦାମାଙ୍କର ନାମରେ
ନାଁରେ।
ହଇ ଗୋ।
ଆଉ ଦୁସରା ମୁଠା ଖାଇଲା ପରେ ସବୁ ତାଙ୍କର ଯେତେ ବି ସଖା ସଙ୍ଗତ ସମସ୍ତଙ୍କୁ ତାଙ୍କୁ ଦେଇଦେଲେ।
ତେନକେ
ଆଉ ତିନି ମୁଠା ଯେତେବେଳେ ଖାଇମି ବୋଲିକରି ଭଗବାନ ଶ୍ରୀକୃଷ୍ଣ ଭାବୁଛନ୍, ମୋର ବୈକୁଣ୍ଠ ପୁରକେ ମଧ୍ୟ ଦେଇଦେବି ବୋଇଲେ, ତ ମା ଲକ୍ଷ୍ମୀ ତାଙ୍କୁ ଅଟକାଲେ ଯେ ଆମର ଯଦି ବୈକୁଣ୍ଠପୁରକୁ ତୁମେ ଦେଇଦେବ ପ୍ରଭୁ।
ଆଚ୍ଛା, ତମର ସାଙ୍ଗ ଘର କାହଲାଟା ସବୁ ତମେ ଖାଇବ ନା, ଆମକେ ବି ତ କିଛି ଦରକାର।
ହଁ।
ବୋଇଲେ ରୁକ୍ମଣୀ ଅଧା ଛଣେଇ କରି ନି ଗଲେ ସେ
ନହେଲେ ବିଷ୍ଣୁ ଭଗବାନ ଶ୍ରୀକୃଷ୍ଣ ସୁଦାମାକେ ସବୁ ସପି ଦେଇଥିବେ।
ହଁ ହଁ।
କେନ୍ କାରଣ ଲାଗି ସୁଦାମା ଗରିବ ହେଲେ?
କେନ୍ ଜାଗା?
ନିଜର ସଖାକେ ବଞ୍ଚାବା ପାଇଁ ସେ ଚଣା ଖାଇଥିଲେ ବୋଲିକରି କୃଷ୍ଣ ହେଲେ ମହାଜନ ଆଉ ସୁଦାମା ହେଲେ ଗରିବ।
ସୁଦାମା ହେଲେ ଗରିବ। ହଁ।
ଏ ନନୀ, ଆରେ ବେନି ପାଦ ପଦ୍ମ ତିନି ଇ ମୋର ବଡ଼ ଦୂର ଆସିଛେ ଗୋ ମା ତୋର ଗୁଡ଼ି କେ ଭାଇ, ମୋর ମା ଗୋ ତୋର ଗୁଡ଼ି କେ ଭାଇ। ଭୁଲ ଥିଲେ ମାଫ କରିଦେବୁ ମା, ପାପି ଦେବୁ ଧୁଇ, ମୋর ସବୁ ଦେବୁ ଧୁଇ। ଆକୁଳି ବିକୁଳି ତତେ ଡାକୁଛେ ମା, ଭକ୍ତି ମନେ ତୋର ନାକେ ଧରୁଛେ ମାଗୋ, ପାମି ବୋଲି ତ ଦୟା ମା। ସମଲେଇ ମାଗୋ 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 ମୋর ମାଗୋ ହୋଇଥିବୁ ସାହା। ସମଲେଇ ମାଗୋ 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 ମୋর ମାଗୋ ହୋଇଥିବୁ ସାହା। ଏ ନାନୀ।
ହଁ।
ପିଲା କହିଲେ ମା କେ ଡାକ ଯେ ମା ତୁମ ଡାକେ ଶୁନବେ ବୋଇଲେ।
ହଇ ଗୋ।
କହେନି ପୁତା, କହେନି।
କହିଲେ ତ।
ହଁ।
ମା କେ ଡାକି ଡାକି ମୁଇଁ ଥକି ଗଲି।
ଏ ମା, ମା କେ ଡାକି ଡାକି ଥକି ଗଲା।
ହଁ, କିଏ ବି ନାଇଁ ଶୁନଲେ ମୋର ଡାକି।
ଏ ମା, ତାର ବିଲକୁଲ କୁଲ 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 ନାଇଁ ଶୁନଲେ।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
କେନ୍ତା କର୍ମା ଗୋ?
କେନ୍ତା?
ଯେ ମା, ମାତା ନାଇଁ ଶୁଣଲେ ବୋଲି ମନ ଦୁଃଖ ନେଇ।
କାଇଁ ହେଲା ଯେ ଗୋ?
ମା ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍?
ଏ ମା, ମା ସଙ୍ଗେ କେତେ, ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି।
ତୋତେ ଲାଜ ନି, ମା ସାଙ୍ଗେ ବାବା ଥିସନ୍।
ଏଇଟା ନୂଆ ଭେଣ୍ଟି ବେଗ ଆଣଲି ଯେ ପୁତା ଭଟମ କରୁଛେ।
ବାପା ରହେସନ୍।
ହୟ।
ମା ସଙ୍ଗେ ବାପା ରହେସନ୍, ବାପା କେ ଡାକି ଦେଖ।
ଡାକ।
ବାପା କେ, ସେ ବାପା କେ ହେନ୍ତା।
ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, ଇ ନାମ ତୁମର ବାବା କେଡ଼େ ସୁନ୍ଦର, ଇ ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଲା ଶଙ୍କର, ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛ ତଙ୍କୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛ ତଙ୍କୁ ଲୋକେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର ଡମ୍ବରୁଧର, ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ଏ ନନି, ଦେଖ ତ, ଦେଖ ତ, ଦେଖ ତ, ଭଗବାନ ମହାପ୍ରଭୁ କିଏ ବି ମୋର୍ ଡାକେ ନାଇଁ ଶୁନଲେ। ମହାଦେବ ବାବାଙ୍କର ପୂଜା କର୍ମା ବୋଲିକରି ମହାଦେବଙ୍କର ପାସ୍କେ ଆସିଥିଲୁ।
ହଁ।
ମହାଦେବ ବାବା ତ ମୋର୍ ଡାକେ ଟିକେ ହେଲେ ନାଇଁ।
ହଏ ଗୋ, ତମର ମନ ନି ନ ପାଖେ ଆର୍ ମୁଡ଼ିଆ ବାର ଲାଖେ ଯେ ହେବା କେ? ତମେ ତ ଭଗବାନ ଲାଗି ଫୁଲ ପ୍ରସାଦ ଆନବା ନେ, ଆରେ ଭଗବାନ କେ ଶୁନବିଲେ ଶୁନବେ?
ନାଇଁ ଶୁଣ।
ଲୋକ ଗାଁ ଯାଏସନ୍।
ମା। ହେ ଫୁଲ ନଡ଼ିଆ ଧରି ମା, ହେ ଫୁଲ ନଡ଼ିଆ ଧରି ଆଇଛେ ବାହାରି, ଫୁଲ ନଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା ମା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ମା ଗୋ, ମା ଗୋ, ମା ଗୋ, ମୋର୍ ମା ଗୋ, ହୋଇଥିବୁ ସାହା। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପ କେ ଦେବୁ ଧୋଇ, ମୋର୍ ସବୁ ପାପ କେ ଦେବୁ ଧୋଇ। ବଡ଼ା ଦୂରୁ ଆସିଛେ ଗୋ ମା ତୋର ଗୁଡ଼ି କେ ଧାଇଁ, ମୋର୍ ମା ଗୋ ତୋର ଗୁଡ଼ି କେ ଧାଇଁ। ଭୁଲ ଥିଲେ ମାଫ କରିଦେବୁ ମା, ପାପ କେ ଦେବୁ ଧୋଇ, ମୋର୍ ସବୁ ଦେବୁ ଧୋଇ। ଆକୁଳି ବିକୁଳି ତତେ ଡାକ।
ହଁ।
ପିଲା କହିଲେ ମା କେ ଡାକ ଯେ ମା ତୁମ ଡାକେ ଶୁନବେ ବୋଇଲେ।
ହଇ ଗୋ।
କହିନି ପୁତା, କହିନି।
କହିଲେ ତ।
ହଁ।
ମା କେ ଡାକି ଡାକି ମୁଇଁ ଥକି ଗଲି।
ଏ ମା, ମା କେ ଡାକି ଡାକି ଥକି ଗଲା।
ହଁ, କିଏ ବି ନାଇଁ ଶୁନଲେ ମୋର ଡାକି।
ଏ ମା, ତାର ବିଲକୁଲ କୁଲ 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 ନାଇଁ ଶୁନଲେ।
ମା ତାର କୁଲୁ କୁଲୁ ନାଇଁ ଶୁନଲେ ଗୋ।
କେନ୍ତା କର୍ମା ଗୋ?
କେନ୍ତା?
ଯେ ମା, ମାତା ନାଇଁ ଶୁଣଲେ ବୋଲି ମନ ଦୁଃଖ ନେଇ।
କାଇଁ ହେଲା ଯେ ଗୋ?
ମା। ମା ସିନା ନାଇଁ ଶୁନଲେ।
ହଁ।
ମା ସଙ୍ଗେ କିଏ ରହେସନ୍?
ଏ ମା, ମା ସଙ୍ଗେ କେତେ, ମା ସଙ୍ଗେ ମାର ଭେଣ୍ଟି ବେଗ ରହେସି।
ତୋତେ ଲାଜନି, ମା ସାଙ୍ଗେ ବାବା ଥିସନ୍।
ଏଟା ନୂଆ ଭେଣ୍ଟି ବେଗ ଆନଲି ଯେ ପୁତା ଭଟମ କରୁଛେ।
ବାପା ରହେସନ୍। ମା ସଙ୍ଗେ ବାପା ରହେସନ୍, ବାପା କେ ଡାକି ଦେଖ।
ଡାକ।
ବାପା କେ, ସେ ବାପା କେ ଏନ୍ତା।
ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, ଇ ନାମ ତୁମର ବାବା କେଡ଼େ ସୁନ୍ଦର, ଇ ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ହେ ଭୋଲା ଶଙ୍କର, ହେ ଡମରୁଧର, ହେ ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଅରଖ ଦୁଦୁରା ବେଲ ପତର ଚଢ଼ାମି ବୋଲି ହୋ ଶିରରେ ତୁମର। ହେ ପାର୍ବତୀର ପତି ଆହେ ଗଜାନନ, ଦିଅ ବାରେ ପ୍ରଭୁ ମତେ ଦର୍ଶନ। ହେ ଭୋଲା ଶଙ୍କର, ଡମରୁଧର, ଯାଚି ଯାଚି ମତେ ଦେବ ବର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ଲୋକେ ଜୁହାର। ଏ ନନୀ, ଦେଖ ତ, ଦେଖ ତ, ଦେଖ ତ, ଭଗବାନ ମହାପ୍ରଭୁ କିଏ ବି ମୋର ଡାକେ ନାଇଁ ଶୁନଲେ। ମହାଦେବ ବାବାଙ୍କର ପୂଜା କର୍ମା ବୋଲିକରି ମହାଦେବଙ୍କର ପାସକେ ଆସିଥିଲୁ।
ହଁ।
ମହାଦେବ ବାବା ତ ମୋର ଡାକେ ଟିକେ ହେଲେ ନାଇଁ।
ହଏ ଗୋ, ତମର ମନ ନି ନ ପାଖେ ଆର୍ ମୁଡ଼ିଆ ମାରବ ଲାଖେ ଯେ ହେବା କେ। ତମେ ତ ଭଗବାନ ଲାଗି ଫୁଲ ପ୍ରସାଦ ଆନବାର ନେ, ଆରେ ଭଗବାନ କେ ଶୁନବିଲେ ଶୁନବେ?
ନାଇଁ ଶୁଣ।
ଲୋକ ଗାଁ ଯାଏସନ୍।